ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, ହୋମଗାର୍ଡ଼ର ଏକ୍ଜାମ୍ ହେବା ପାଇଁ ଯାଉଛି ଜୁନ୍ ମାସରେ, ତାର 1 ତାରିଖ ପାଖରୁ କେଉଁଝର ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ପିଲାମାନଙ୍କର ଗୋଟେ ଡାଉଟ୍ ଅଛି, ସାର୍, ଆମର କେଉଁ ଡିଷ୍ଟ୍ରିକ୍ଟ କେବେ ବାହାରିବ? ମୁଁ ଆପଣମାନଙ୍କୁ ଯେବେ ଯେଉଁ ଡିଷ୍ଟ୍ରିକ୍ଟରେ ଆସୁଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି। ଏବେ ଗୋଟେ ଡିଷ୍ଟ୍ରିକ୍ଟରେ ଆସିଛି ମାନେ ଫର୍ମ ପକାଇବା, ତା'ର ଇନକ୍ରିଜ୍ ହେଇଥିଲା, ତାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଫର୍ମ ପକା ଆରମ୍ଭ ହୋଇଛି ଆଉ ଏକ ଡିଷ୍ଟ୍ରିକ୍ଟରେ। ଆସନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁ ପିଲାମାନେ ଫର୍ମ ପକାଇଛନ୍ତି, ସେମାନେ କ'ଣ କରିବେ, ସେମାନେ ଏଥିରେ କ'ଣ କରିବେ? ତେଣୁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସର୍ବଶେଷରେ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇଦେବି ଆପଣ କ'ଣ କରିବେ, ଫର୍ମ ପକାଇବେ ନା ନାହିଁ। ଆଉ ଯେଉଁ ପିଲାମାନେ ପକାଇନାହାନ୍ତି, ତାଙ୍କ ପାଇଁ ଲାଷ୍ଟ ସୁଯୋଗ ଆସିଛି, ସେମାନେ ଏହାର ସୁଯୋଗର ଫାଇଦା ଉଠାନ୍ତୁ। ଆସନ୍ତୁ, ଏଠି ଲେଖିଲା ଦେଖନ୍ତୁ, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାହାରିଛି। ନୋଟିସ୍ ନମ୍ବର 410, ତାରିଖ ହେଉଛି 26/5/2025, ଅର୍ଥାତ୍ କାଲିକା ତାରିଖରେ ଆସିଥିଲା। ଏଠି ହେଉଛି ଚିଠି, ଏଠି ଦେଖନ୍ତୁ, ଚିଠି ସଂଖ୍ୟା 1429, ଗୃହରକ୍ଷୀ 17/4/2025 ତାରିଖ ଅନୁଯାୟୀ ବାଲେଶ୍ୱରରେ ଜିଲ୍ଲା ଗୃହରକ୍ଷୀ ପଦବୀ 832ରୁ 872 ବୃଦ୍ଧି କରାଯାଇଛି। 800 ବୃଦ୍ଧି କରାଯାଇଛି। ନୂତନ ମଞ୍ଜୁରୀ ହୋଇଥିବା ଆହୁରି 30 ଗୋଟି ପଦବୀ ଚୟନ ନିମନ୍ତେ ପ୍ରାର୍ଥୀମାନଙ୍କୁ ଫର୍ମ ପାଇଁ ଆହ୍ୱାନ କରାଯାଉଛି। ଅର୍ଥାତ୍ ବଢ଼ିଛି କ'ଣ ହୋମଗାର୍ଡ଼ରେ ପୋଷ୍ଟ। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେ ବାହାରିଛି, ତେଣୁ ସେଥିରେ କ'ଣ କରାଯାଇଛି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ଡକାଯାଇଛି ଆଉ ଥରେ ପକାଇବା ପାଇଁ। ତେଣୁ ଏଇଠି ପିଲାମାନଙ୍କର ଗୋଟେ ଡାଉଟ୍ ରହୁଛି, ସାର୍, ଆମେ କ'ଣ କରିବୁ? ହେଲା, ତେଣୁ ଆମେ ଫର୍ମ ଆଉ ଥରେ ପକାଇବୁ ନା ପକାଇବୁ ନାହିଁ? ଆସନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠି ସ୍କିପ୍ କରିକି ଯାଆନ୍ତୁନି, ଆପଣମାନେ ହଇରାଣରେ ପଡ଼ିବେ। ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କ'ଣ କରିବା ଆବଶ୍ୟକ। ଏଠି ଆପଣଙ୍କର ଲାଷ୍ଟ ସୁଯୋଗ ଆସିଛି, ତେଣୁ ସ୍କିପ୍ ମୋଟେ କରନ୍ତୁନି। ଆସନ୍ତୁ, ଦେଖନ୍ତୁ ଏଇଠି କ'ଣ ଅଛି ନା ଟୋଟାଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେତେ ବାହାରିଥିଲା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାହାରିଥିଲା 166 ଗୋଟି ପୋଷ୍ଟ ବାହାରିଥିଲା। କେତେ? 166 ଗୋଟି ପୋଷ୍ଟ ବାହାରିଥିଲା। ଇନକ୍ରିଜ୍ ହେଇଥିଲା କେତେ ନା 30 ଗୋଟି। ଟୋଟାଲ୍ ହେଲା କେତେ ନା 196 ଗୋଟି ପୋଷ୍ଟ ବର୍ତ୍ତମାନ ହେଇଛି। ତେଣୁ ଏଇ 196 ଗୋଟି ପୋଷ୍ଟ ପାଇଁ ସବୁ ପିଲାମାନେ ଆପ୍ଲାଏ କରିବେ ନା କରିବେନି, ପିଲାମାନଙ୍କର ଏଇଠି ଗୋଟେ ଡାଉଟ୍ ଅଛି। ତେବେ ଏଠୁ ଆପ୍ଲାଏ ଡେଟ୍ ରହୁଛି ନା ଡେଟ୍ ହେଉଛି 29/5/2000 ତାରିଖ, ଅର୍ଥାତ୍ ମେ ମାସ 29 ତାରିଖରୁ ଆରମ୍ଭ ହେଉଛି, ଜୁନ୍ 12/6 ତାରିଖ ସୁଦ୍ଧା ଶେଷ ହେଉଛି। ହେଲା, ଆଉ ଏଇଟା କେତେଟାରୁ ଆରମ୍ଭ ହେଉଛି ନା ସକାଳ 7ଟାରୁ ଦିବା 1 ମଧ୍ୟରେ ଆପଣମାନେ ଯାଇକି ଫର୍ମ ପକାଇପାରିବେ ବା ଦରଖାସ୍ତ କରିପାରିବେ। ତେଣୁ ଏଠି ଗୋଟେ ପିଲାମାନଙ୍କର ଡାଉଟ୍ ରହୁଛି, ସାର୍, ଆମେ ତ ଫର୍ମ ପକାଇ ସାରିଛୁ, ଆମେ କ'ଣ କରିବୁ? ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ କଥାଟା, କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ନୁହେଁ, ମୁଁ ସବୁ ଡିଷ୍ଟ୍ରିକ୍ଟ ପାଇଁ କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ପକାଇଛନ୍ତି, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି, ପିଲାମାନେ କାହିଁକି, ଯଦି ନ ଦେଖିଛନ୍ତି ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ତେଣୁ ବା ମୁଁ ଡେସ୍କ୍ରିପସନ୍ରେ ତା'ର ଭିଡ଼ିଓଟି ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ କେମିତି ରିଜେକ୍ଟ ହୋଇଛନ୍ତି। ତେଣୁ ଆପଣମାନେ ଯେତେବେଳେ ଫର୍ମ ପକାଇଛନ୍ତି, ଆପଣମାନେ ଜାଣିଛନ୍ତି ଆପଣ କ'ଣ କରିଛନ୍ତି ବା ଫର୍ମରେ କ'ଣ ଦେଇଛନ୍ତି ନ ଦେଇଛନ୍ତି। ହେଲା, ମୁଖ୍ୟତଃ ହେଉଛି ଯେଉଁ ପିଲାମାନେ ରେସିଡେଣ୍ଟ, କାଷ୍ଟ ଏବଂ ନିଜର ଆଧାର କାର୍ଡ଼ ଦେଇନାହାନ୍ତି, ବିଶେଷ କରି ସେଇମାନେ ରିଜେକ୍ଟ ହେଉଛନ୍ତି। ତେଣୁ ଆପଣମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପିଲାମାନେ ପକାଇଛନ୍ତି, ତେଣୁ ଆପଣମାନେ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ପକାଇଛନ୍ତି, ସେମାନେ କ'ଣ କରିବେ ବର୍ତ୍ତମାନ? ସେମାନେ ପକାଇବେ ନା ନାହିଁ? ତେଣୁ ଏଠି ଲେଖାଯାଇଛି, ଦେଖନ୍ତୁ, ଲେଖାଯାଇଛି ନା ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀ, ନୂତନ ଭାବରେ ଆବେଦନ ପ୍ରାର୍ଥୀ ଉଭୟ ସମ୍ବନ୍ଧରେ ଏତିକି ପଦବୀ ହେଇଛି। ଏଇଠି ଦେଖନ୍ତୁ, ଆବେଦନ କରିଥିବା ପ୍ରାର୍ଥୀ ପୁଣି ଥରେ ଆବେଦନ କରିବା ଆବଶ୍ୟକ ନାହିଁ। ହେଲା, ଏଇଠି ଲେଖିଛି ଦେଖନ୍ତୁ, ଯେଉଁ ପ୍ରଥମ ଥର ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନେ ନେକ୍ସଟ ଥର ପାଇଁ ଆବେଦନ କରିବା ଆବଶ୍ୟକତା ନାହିଁ, ଅର୍ଥାତ୍ ତାଙ୍କର ଫର୍ମଟାକୁ ସେମାନେ ଗ୍ରହଣ କରିଛନ୍ତି। ଆଉ ଯେଉଁ ପିଲାମାନେ ପକାଇ ନାହାନ୍ତି, ସେମାନେ ମଧ୍ୟ ଏବେ ପକାଇପାରିବେ। ଏଇଠି ମୁଖ୍ୟ କଥା ରହୁଛି, ବର୍ତ୍ତମାନ ପିଲାମାନେ କ'ଣ କରିବେ? ଏଇଠି ଗୋଟେ ବୁଦ୍ଧିର କାମ ରହୁଛି। ଯେଉଁ ପିଲାମାନଙ୍କର ଫର୍ମ ପକାଇଲା ସମୟରେ ସେମାନେ ତାଙ୍କର ରେସିଡେଣ୍ଟ, କାଷ୍ଟ କିମ୍ବା ଆଧାର କାର୍ଡ଼ ଦେଇନଥିଲେ, ଭୁଲି ଯାଇଥିଲେ, ସେଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଆସିଛି। ସେମାନେ କ'ଣ କରିବେ ନା, ସେମାନେ ତାଙ୍କ ତ ରିଜେକ୍ଟ ଲିଷ୍ଟ ଆସିନାହିଁ, ତା ସତ୍ତ୍ୱେ ବି ସେମାନେ ଆଉ ଥରେ ଫର୍ମ ଆପ୍ଲାଏ କରିବ। ନିଜର ରେସିଡେଣ୍ଟ ଏବଂ କାଷ୍ଟ ଏବଂ ନିଜ ସରପଞ୍ଚ ପାଖରୁ ଲେଖା ନେଇକି ଆପଣମାନେ ଆପ୍ଲାଏ କରିଦେବେ। କାହିଁକି ନା ଯେତେ ରିଜେକ୍ଟ ଆସିବ, ତେଣୁ ଆପଣଙ୍କର ଦୁଇଟି ନମ୍ବର ରହିବ। ଧରାଯାଉ ପ୍ରଥମ ଚିରକୁଟ ନମ୍ବର ଆପଣଙ୍କର 162 ଥିଲା, ଏବେ ପକିବ 565। ତେଣୁ 565 ପକିଲେ ଆପଣମାନଙ୍କର କ'ଣ ହେବ ନା, ଯେହେତୁ 162 ନମ୍ବରଟା ଆପଣଙ୍କର ରିଜେକ୍ଟ ହେଇଗଲା, ତେଣୁ 556 ନମ୍ବରଟା ଆପଣଙ୍କର କାଉଣ୍ଟିଂରେ ଯିବ। ତେଣୁ ଏଇଠି ବୁଦ୍ଧିର କଥା ରହୁଛି, ଆପଣମାନେ ଯଦି ଫର୍ମଟାରେ ଆପଣ ଆଧାର କାର୍ଡ଼ କିମ୍ବା ଆପଣମାନେ ତ ଜାଣିପାରିଥିବେ ନା ଆପଣ କ'ଣ ଦେଇଛନ୍ତି ନ ଦେଇଛନ୍ତି, ତେଣୁ ଆପଣମାନଙ୍କୁ ସଠିକ୍ ଜଣାଥିବ। ତେଣୁ ଯଦି ଭୁଲବଶତଃ ଆପଣମାନେ ଦେଇନାହାନ୍ତି, ତେଣୁ ଆଉ ଥରେ ରିଏଣ୍ଟ୍ରି କରିଦେବେ, କିଛି ଅସୁବିଧା ନାହିଁ, ହେଲା। ଆଉ ଏହା ଥିଲା ଅପଡ଼େଟ୍। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେବେ ଆସିବ ରି ଫର୍ମ ପକା, ମୁଁ ଆପଣମାନଙ୍କୁ ସବୁ ପ୍ରଥମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ। ଆଉ ହୋମଗାର୍ଡ଼ ରିଲେଟିଭ୍ ଆମେ କ୍ଲାସ୍ ଭିଡ଼ିଓ ମଧ୍ୟ ସବୁଦିନ ନେଇ ଆସୁଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ। ଏମିତି ରିଜନିଂ, ସାହିତ୍ୟ ବିଭିନ୍ନ କ୍ଲାସ୍ ଆମେ ଆରମ୍ଭ କରିଦେଇଛୁ। ଏହା ଥିଲା update. Thank you watch my video. Jay Jagannath.